ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍ରେ ବିଶେଷ ରିପୋର୍ଟ। ଓଡ଼ିଶାର ସବୁ ପ୍ରମୁଖ ପ୍ରାଚୀନ ମନ୍ଦିର ମନକୁ ରୂପାନ୍ତରିତ ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଜେଡି ସରକାରଙ୍କ ସମୟରେ ପ୍ରୟାସ କରାଯାଇଛି ବା କରାଯାଉଛି। ହେଲେ କୌଣସି ଓଡ଼ିଆ ବା ଓଡ଼ିଶାବାସୀ ଏହା ପଛରେ ଥିବା ରହସ୍ୟ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହି ମନ୍ଦିର ମଠର ରୂପାନ୍ତରୀକରଣ କୌଣସି ଆବଶ୍ୟକତା ନଥିଲା। ପୁରୁଣା ମଠ ମନ୍ଦିରକୁ ମରାମତି କରାଯିବା ପରିବର୍ତ୍ତେ ଏହାକୁ ଓ ଏହାର ଆଖପାଖ ଅଞ୍ଚଳକୁ ଭାଙ୍ଗିବା ଓ ମାଟିକୁ 20ରୁ 30 ଫୁଟ ତଳ ପର୍ଯ୍ୟନ୍ତ ଖୋଳିବାର ଆବଶ୍ୟକତା କ'ଣ ଥିଲା? ସେହି ସମୟରେ ପୁରୀ ବଡ଼ଦାଣ୍ଡସ୍ଥିତ ଏମାର ମଠଠାରୁ ମରାମତି ସମୟରେ ଶହ ଶହ ଖଣ୍ଡ ସୁନା ଓ ରୂପା ଇଟା ମିଳିଥିଲା, ଯାହା ସରକାର ନିଜ ଅକ୍ତିଆରକୁ ନେଇଯାଇଥିଲେ। ହେଲେ ଏହିସବୁ ସୁନା ରୂପା ଇଟା କେବେ, କେଉଁଠି ଓ କାହା ପାଖରେ ଅଛି, ଓଡ଼ିଶାବାସୀ ଜାଣନ୍ତି ନାହିଁ। ଏହା ଦେଖି ବିଚକ୍ଷଣ ତାମିଲ କଳାପାହାଡ଼ ଅନୁମାନ କରିନେଲା ଯେ ଏହି ସ୍ଥାନରୁ କୋଟି କୋଟି ଟଙ୍କାର ସୁନା ରୂପା ସହିତ ଦୁର୍ମୂଲ୍ୟ ରତ୍ନ ମିଳିବାର ସମ୍ଭାବନା ରହିଛି। ତେଣୁ ଭିତରେ ଭିତରେ ସେ ତାର ଷଡ଼ଯନ୍ତ୍ର ରଚନା କରିଚାଲିଲା ଓ ଏକ ଯୋଜନା ପ୍ରସ୍ତୁତ କରିଚାଲିଲା। ଏହାକୁ ସୌନ୍ଦର୍ଯ୍ୟକରଣ ବା ରୂପାନ୍ତରୀକରଣ ସୁଚିନ୍ତିତ ଯୋଜନା ମାଧ୍ୟମରେ ବଡ଼ଦାଣ୍ଡରେ ଥିବା ସମସ୍ତ ମଠ ମନ୍ଦିରକୁ ଭାଙ୍ଗିବା ସହିତ ସେହି ସ୍ଥାନଗୁଡ଼ିକୁ 50ରୁ 60 ଫୁଟ ପର୍ଯ୍ୟନ୍ତ ଖୋଳିବାରେ ଲାଗିଲା। ଏପରିକି ଏମାର ମଠ ପରିସରକୁ ଓ ସେଠିକାର ଥିବା ସୁଡ଼ଙ୍ଗଗୁଡ଼ିକୁ ତାଡ଼ି ଧନରତ୍ନ ଖୋଜିବାରେ ଲାଗିଲା। ସବୁଠାରୁ ଚାଲାକ କଥା ହେଉଛି ଯେ ଏହି ଖୋଳାଖୋଳି କାମ କେବଳ ଅଣ ଓଡ଼ିଆ ବା ତାମିଲନାଡୁର କିଛି ସଂସ୍ଥା କଲା। ଏହି ଖନନ କାର୍ଯ୍ୟ ପୂର୍ବରୁ ମଧ୍ୟ ପାଣ୍ଡିଆନ ଦିଲ୍ଲୀର ଏକ ଘରୋଇ ସଂସ୍ଥା ଦ୍ୱାରା ଭୂତଳ ସର୍ବେକ୍ଷଣ ବା ଅନୁସନ୍ଧାନ କରାଇଲା। ଫଳରେ କେଉଁ ସ୍ଥାନରେ କେତେ ମାତ୍ରାରେ ଧନରତ୍ନ ଅଛି, ତାହା ସହଜରେ ଜାଣିହେବ। ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିଲା ଏହା ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର କୌଣସି ଆବଶ୍ୟକତା ନଥିଲା। ମାତ୍ର କେଇଟି ପାଇଖାନା ଓ ଜୋତା ଚପଲ ଷ୍ଟାଣ୍ଡ କରିବା ପାଇଁ ଏତେ ତଳକୁ ମାଟି ଖୋଳିବାର କ'ଣ ଆବଶ୍ୟକତା ଥିଲା? ତା ପାଇଁ ଖର୍ଚ୍ଚ ହେଲା 4500 କୋଟି ଟଙ୍କା। ଆଉ ଭାରତର ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବାକୁ 1500 କୋଟି ଟଙ୍କା ଲାଗିଥିଲା। ହେଲେ ଏସବୁର ହିସାବ କିଏ ଦେବ? ତାମିଲ ନିଜର ଆଧିପତ୍ୟ ଓ ଓଡ଼ିଶାର ଜନସାଧାରଣଙ୍କ ମନରେ ଏପରି ଭୟର ବାତାବରଣ ସୃଷ୍ଟି କରିଥିଲା, ରାଜା ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାହସ ଜୁଟାଇ ପାରିଲେନି। ତାମିଲର ଏହି ଯୋଜନାରେ ଅନେକ ନେତା ମନ୍ତ୍ରୀ ସାମିଲ ଥିଲେ। ସେମାନେ ଭାବୁଥିଲେ, ତାମିଲ ଯାହା ଲୁଟିବାର ଲୁଟୁ, କିନ୍ତୁ ଆମ ଆସନ ବା ନେତା ପଦ ବା ମନ୍ତ୍ରୀ ପଦ ସୁରକ୍ଷିତ ରହିଥାଉ। ଗଜପତି ରାଜା ମଧ୍ୟ ବିରୋଧ କରିପାରିନଥିଲେ। ସେବାୟତମାନଙ୍କୁ ନିଜର ପ୍ରଭାବ ପକାଇ ଆସ୍ଥାଭାଜନ ହୋଇଥିଲା ତାମିଲ। ଏହା ଗଲା ପୁରୀ ଶ୍ରୀକ୍ଷେତ୍ରର କଥା। ପରେ ପରେ ତାମିଲ କୌଣସି ବିଶେଷଜ୍ଞଙ୍କ ଠାରୁ ଜାଣିବାକୁ ପାଇଲା କି ଖାଲି ପୁରୀ ନୁହଁ, ଓଡ଼ିଶାର ଅନ୍ୟାନ୍ୟ ଦେବପୀଠ, ମନ୍ଦିର, ମଠ ମଧ୍ୟରେ ଧନରତ୍ନର ଅସୁମାରୀ ଗନ୍ତାଘର ରହିଛି। ତେଣୁ ଧୀରେ ଧୀରେ ତାମିଲ ଓଡ଼ିଶାର ସମସ୍ତ ଦେବ ଦେବୀ ପୀଠକୁ ରୂପାନ୍ତରୀକରଣ ନାମରେ ଭାଙ୍ଗି ଖୋଳି ଲୁଟିବାରେ ଲାଗିଛି। ସେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ହେଉ କି କଣ୍ଟିଲୋ ନୀଳମାଧବ ମନ୍ଦିର ହେଉ, ସେ ସମଲେଶ୍ୱରୀ ମନ୍ଦିର ହେଉ କି କଟକ ଚଣ୍ଡୀ ମନ୍ଦିର ହେଉ, ଏହି ସୌନ୍ଦର୍ଯ୍ୟକରଣ ବା ରୂପାନ୍ତରୀକରଣ କାମଗୁଡ଼ିକ ସବୁ ଓଡ଼ିଶାର ବାହାର ତାମିଲନାଡୁର ସଂସ୍ଥାମାନେ ନିୟୋଜିତ ହେଲେ। ଧର୍ମବିଶ୍ୱାସୀ ଓଡ଼ିଆମାନେ ତାମିଲ କଳାପାହାଡ଼ର ଭିତିରି କଥା ବୁଝିପାରିନାହାନ୍ତି। ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଲୋକ ଦେଖାଣିଆ ହିନ୍ଦୁ ଦେବାଦେବୀଙ୍କ ପରମ ଭକ୍ତ ବୋଲି ଛଳନା ବା ନାଟକ କରି ହିନ୍ଦୁ ଦେବାଦେବୀ ପୀଠକୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ହଜାର ହଜାର ବର୍ଷର ପୁରୁଣା ମଠ ମନ୍ଦିର, ଦେବାଦେବୀ ପୀଠକୁ ଧୂଳିରେ ମିଶାଇ ଓ ଶହ ଶହ ବର୍ଷର ରାଜା ମହାରାଜା ଜମିଦାରଙ୍କ ସାଇତା ଧନକୁ ଲୁଟି ନେଇ ନିଜ ନିଜ ଘରକୁ ଫେରିଯିବେ। ଏ ସରକାର ଜଗନ୍ନାଥଙ୍କ ରତ୍ନଭଣ୍ଡାର ମଧ୍ୟ ଲୁଟି ସାରିଛି। ଯଦି ନବୀନ ପଟ୍ଟନାୟକ ବା ପାଣ୍ଡିଆନ ପ୍ରକୃତରେ ହିନ୍ଦୁ ହୋଇଥାନ୍ତେ, ତେବେ ସେମାନେ ଖ୍ରୀଷ୍ଟ ଧର୍ମ ସର୍ବଶ୍ରେଷ୍ଠ ଗୁରୁ ପୋପଙ୍କୁ ଯାଇ ଦେଖା କରିନଥାନ୍ତେ କି କାମିଆ ଜାନି ପରି ଜଣେ ଅଣହିନ୍ଦୁ ଗୋମାଂସ ଭକ୍ଷୀ ଶ୍ରୀମନ୍ଦିରରେ ପ୍ରବେଶ କରାଇନଥାନ୍ତେ। ତେଣୁ ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ, ହିନ୍ଦୁ ସମାଜ ଏବେ ଚିନ୍ତା କରନ୍ତୁ, ଆପଣମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିପରି ଏ ସରକାର ଲୁଟୁଛି। ଏଇଟା ଆମେ ଆପଣଙ୍କ ଉପରେ ଛାଡ଼ିଦେଲୁ କି ଯେ ଆପଣଙ୍କ ମୂଲ୍ୟବାନ ଭୋଟ କାହାକୁ ଦେବେ। ଥରେ ମାତ୍ର ଚିନ୍ତା କରନ୍ତୁ ଆଉ ଓଡ଼ିଶାକୁ ରକ୍ଷା କରିବାରେ ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Prime Time Odia News.